କୁଚିଣ୍ଡାରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ। ଆଜି କୁଚିଣ୍ଡା ନିର୍ବାଚନ ମଣ୍ଡଳୀକୁ ନେଇ କୁଚିଣ୍ଡା ଟାଉନ ହଲ୍ରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ଓ ଟାଉନ ସଭାପତି ସଞ୍ଜୀବ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ହୋଇଥିବା ପ୍ରତିଷ୍ଠା ଦିବସରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେବା ସଙ୍ଗେ ସଙ୍ଗେ ବିଜୁବାବୁଙ୍କ ସମୟରୁ ଥିବା ପୁରୁଣା କର୍ମୀଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ପର୍ଯ୍ୟବେକ୍ଷକ ନଳିନୀକାନ୍ତ ପ୍ରଧାନ, ବିଜୁ ଜନତା ଦଳ କୁଚିଣ୍ଡା ବ୍ଲକ ସଭାପତି ଅମୂଲ୍ୟ ମିଶ୍ର, ଜିଲ୍ଲା ପରିଷଦ ଅଜିତ କୁମାର ମହାପାତ୍ର, ପ୍ରଦୀପ ମିଶ୍ର ଓ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ସମସ୍ତ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ଓ ଅନେକ ବିଜୁ ପ୍ରେମୀ ତଥା କର୍ମୀ ଯୋଗ ଦେଇଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୁଁ ମନୋଜ ମହାପାତ୍ର, ବିଜୁ ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ। ବର୍ତ୍ତମାନ ଯେନ୍ କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ଆଜି ଗୋଟେ ପ୍ରତିଷ୍ଠା ଦିବସ ହେଉଛି, ଏଇଟା ଖାଲି କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ନୁହେଁ, ସମଗ୍ର ରାଜ୍ୟର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ହେବାର ସଙ୍ଗେ ସଙ୍ଗେ ବିଭିନ୍ନ ଜନହିତକାରୀ କାର୍ଯ୍ୟମାନ କରାଯାଉଛି। ସେ ଭିତରେ ଗୋଟେ ରକ୍ତଦାନ ଶିବିର ଲାଗି ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ଆମର କିଶୋର ଚନ୍ଦ୍ର ନାୟକ ବିଧାୟକଙ୍କ ନେତୃତ୍ୱରେ କୁଚିଣ୍ଡା ସଦର ହସ୍ପିଟାଲଠାରେ ଗୋଟିଏ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ ହେଇଛି। ଆଉ ମୁଁ ତାମାନେ ରକ୍ତଦାତାମାନଙ୍କୁ ଧନ୍ୟବାଦ ଜଣାଇବା ସହିତ ଆଗାମୀ ଦିନରେ ତାମାନେ ସମସ୍ତେ ଏମିତି ରକ୍ତଦାନ କରନ୍ତୁ ଏବଂ ମହତ୍ କାର୍ଯ୍ୟରେ ସାମିଲ ହେବାକୁ ମୁଁ ନିବେଦନ କରୁଛି।
ମୋ ନାଁ ଅଜିତ କୁମାର ମହାପାତ୍ର। ମୁଁ ଜିଲ୍ଲା ପରିଷଦ ସଦସ୍ୟ ସଙ୍ଗେ ସଙ୍ଗେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ମୋ ପରିବାରର ସଂଯୋଜକ ଅଛେ। ଆଉ ଆଜି ଆମର ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। 25 ବର୍ଷ ପୁରିକି ବିଜୁ ଜନତା ଦଳ 26 ବର୍ଷ ଆଜିନୁ ଚାଲିଲା। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଉ କୁଚିଣ୍ଡା ବିଧାୟକଙ୍କ ନିର୍ଦ୍ଦେଶରେ କୁଚିଣ୍ଡା ରକ୍ତଭଣ୍ଡାରରେ ଗୋଟେ ରକ୍ତଦାନ ଶିବିର ଚାଲିଛେ। ଆଉ ଲୋକକୁ ମୁଁ ଆଗ୍ରହ କରିବି, ଅନୁରୋଧ କରିବି ସ୍ୱେଚ୍ଛାସେବୀମାନଙ୍କୁ ଯେ ଆସୁନ୍, ସମସ୍ତେ ଆଗେଇ ଆସୁନ୍ ଆଉ ରକ୍ତଦାନ ଶିବିରରେ ରକ୍ତ ଦଉନ୍ ଆଉ ଗୋଟେ ଲୋକ ଜୀବନ ବଞ୍ଚାବାର୍କେ ସହାୟକ ହଉନ୍।